ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ ପୁଣି ଥରେ ଦେଖିବାକୁ ମିଳିଛି ହାତୀ ଉପଦ୍ରବ। ଝାଡ଼ଖଣ୍ଡରୁ ଆସୁଥିବା ହାତୀପଲ କରଞ୍ଜିଆ ବନଖଣ୍ଡ କୁଜିଆମ ଜଙ୍ଗଲରେ ପହଞ୍ଚିଛନ୍ତି। ଦିନ ତମାମ ରହିବା ପରେ ପୁଣି ଝାଡ଼ଖଣ୍ଡ ଅଭିମୁଖେ ଗଲାବେଳେ ବିଳମ୍ବିତ ରାତିରେ ଅସ୍କିପାଳ ଗାଁରେ ପଶି ବ୍ୟାପକ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ଲୋକଙ୍କ ଘର କବାଟ ଝରକା ଭାଙ୍ଗିବା ସହ ଗଚ୍ଛିତ ଧାନ ଚାଉଳ ଖାଇଛନ୍ତି, ଆସବାବପତ୍ର ନଷ୍ଟ କରିଛନ୍ତି। ହାତୀପଲରେ 17ଟି ହାତୀ ଥିବା ଜଣାପଡ଼ିଛି। ତେବେ ହାତୀପଲକୁ ଘଉଡ଼ାଇବା ପରେ ଝାଡ଼ଖଣ୍ଡକୁ ଫେରି ଯାଇଥିବା ବନ ବିଭାଗ ସୂଚନା ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସନ୍ତୋଷ ମହାନ୍ତ, କରଞ୍ଜିଆ ପ୍ରତିନିଧି, ଫୋନ୍ ଲାଇନରେ ଅଛନ୍ତି। ସନ୍ତୋଷ, ବାରମ୍ବାର ହାତୀ ଉପଦ୍ରବ ସ୍ଥାନୀୟ ଅଞ୍ଚଳରେ ଦେଖିବାକୁ ମିଳିଛି ଏବଂ ବନ ବିଭାଗ ପୁଣି ଥରେ ସଫଳ ହୋଇଛି ହାତୀ ଘୋଡ଼ାଇବାରେ, କିନ୍ତୁ କ'ଣ କ'ଣ ନଷ୍ଟ ହୋଇଛି? 17 ଟିକିଆ ହାତୀପଲ ଯେତେବେଳେ ପାଖକୁ ଆସିଥିଲେ ଏବଂ ଆସବାବପତ୍ର ନଷ୍ଟ କରିଥିଲେ, କ୍ଷତି କ'ଣ ହୋଇଛି?
ତିଲୋଗନା, ଦେଖନ୍ତୁ, କରଞ୍ଜିଆ ବନଖଣ୍ଡ ଅଞ୍ଚଳକୁ ଆମର ଝାଡ଼ଖଣ୍ଡ ରାଜ୍ୟ ଲାଗିକି ରହିଛି। ଏବେ ବର୍ଷ ତମାମ ପ୍ରାୟ ହାତୀମାନେ ଯିବା ଆସିବା କରିଥାନ୍ତି ବନଖଣ୍ଡ ଅଞ୍ଚଳକୁ। ତେବେ ଗତକାଲି ରାତି ବିଳମ୍ବିତ ରାତିରେ ସେମାନେ ସୁକୁରୁଡ଼ି ବ୍ଲକ କୁଜିଆମ ଜଙ୍ଗଲରେ ରହିଥିଲେ ଏବଂ ଗତ ରାତିରେ ସେମାନେ ଝାଡ଼ଖଣ୍ଡ ଫେରିବା ବାଟରେ ଅସ୍କିପାଳ ଗ୍ରାମରେ ଦି ଜଣଙ୍କ ଘର କବାଟ ଝରକା ଭାଙ୍ଗିଛନ୍ତି ଏବଂ ଧାନ ଚାଉଳ ଖାଇଯାଇଛନ୍ତି। ତେବେ ବନ ବିଭାଗର ଯାହା ବି ପ୍ରୟାସ ଫଳରେ ସେମାନଙ୍କୁ ଝାଡ଼ଖଣ୍ଡ ରାଜ୍ୟକୁ ଘଉଡ଼େଇବା ପାଇଁ ସକ୍ଷମ ହୋଇଛନ୍ତି।
ସନ୍ତୋଷ, ବନ ବିଭାଗ ବାରମ୍ବାର କହୁଛି ଯେ ହାତୀମାନଙ୍କ ଗତିବିଧି ଉପରେ ନଜର ରଖାଯାଇଛି, ରାତିରେ ସେମାନେ କୁଆଡ଼େ ଯାଉଛନ୍ତି, ଗାଁ ଆଡ଼କୁ ଆସୁନାହାନ୍ତି ତ, ସେ ସମସ୍ତ ଉପରେ ସତର୍କ ରହିଛି ବନ ବିଭାଗ। କିନ୍ତୁ ବାରମ୍ବାର ଏମିତି ଘଟଣା ଘଟୁଛି, ଗାଁ ଲୋକଙ୍କ ଭିତରେ ଦେଖିବାକୁ ମିଳୁଛି କି ଅସନ୍ତୋଷ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର ବିଲ ବାଡ଼ିରେ ଚାଷ ନାହିଁ, ଯୋଉଥିପାଇଁ କି ହାତୀମାନେ ତାଙ୍କର ଖାଦ୍ୟ ନ ପାଇ ଗାଁରେ ପଶୁଛନ୍ତି ଏବଂ ଘର ଭାଙ୍ଗି ଗଚ୍ଛିତ ଖାଦ୍ୟ ଶସ୍ୟ ଖାଇଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ମହାନ୍ତ, କରଞ୍ଜିଆ ପ୍ରତିନିଧି, ଯାହା ସୂଚନା ଦେଉଥିଲେ। ବାରମ୍ବାର ସ୍ଥାନୀୟ ଅଞ୍ଚଳରେ ହାତୀପଲ ଦେଖିବାକୁ ମିଳିଛି, ଯେହେତୁ ଝାଡ଼ଖଣ୍ଡ ବର୍ଡର ରହିଛି ଏବଂ ସେଠାରୁ ବାରମ୍ବାର ହାତୀ ଆସୁଛନ୍ତି। ବନ ବିଭାଗ ମଧ୍ୟ ପ୍ରୟାସ ଜାରି ରଖିଛି ଘୋଡ଼ାଇବା ପାଇଁ। ଗତକାଲି ରାତିରେ ମଧ୍ୟ ଘୋଡ଼ାଇବାରେ ସଫଳ ହୋଇଛି। କିନ୍ତୁ ଗାଁ ଲୋକଙ୍କ କହିବା କଥା, ବାରମ୍ବାର ହାତୀପଲ ଆସିବା ଦ୍ୱାରା, ଉପଦ୍ରବ ହେବା ଦ୍ୱାରା ଧାନ ଚାଉଳ ନଷ୍ଟ ହେଉଛି, ଫସଲ ନଷ୍ଟ ହେଉଛି, ତା ସହିତ ଘର କବାଟ ଝରକା ମଧ୍ୟ ଭାଙ୍ଗି ଯାଉଛି।